ଅପେରା ସୂର୍ଯ୍ୟ ମନ୍ଦିର ମାର୍ଶାଘାଇ କରସିଂ ଦରଗଛା ରଙ୍ଗୀନ ମଞ୍ଚରେ ମଞ୍ଚସ୍ଥ କରିବ ଏ ବର୍ଷର ସୁପରହିଟ୍ ନାଟକ ପୁଅ ଯିବ ଶ୍ୱଶୁର ଘର। କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର ମାୟା ମୌସୁମୀ 2/3/2020 ଠାରୁ 4/3/2020 ପର୍ଯ୍ୟନ୍ତ ଅନୁସନ୍ଧାନ କରନ୍ତୁ ଆପଣଙ୍କ ଅଞ୍ଚଳରେ ଅପେରା ସୂର୍ଯ୍ୟ ମନ୍ଦିର।
ରାସ୍ତାକୁ ନେଇ ମାର୍ଶାଘାଇ ବ୍ଲକ ଆଗରେ ଗ୍ରାମର ଶହ ଶହ ମହିଳା ପୁରୁଷ ଧାରଣା ଦେଇଥିଲେ। ହାତୀଆ ହରିଜନ ସାହି ରାସ୍ତା ମାତ୍ର 300 ଫୁଟ ହୋଇଥିବା ବେଳେ ବସ୍ତି ଭିତରକୁ ମାତ୍ର 150 ଫୁଟ ରାସ୍ତାଟି କାମ ହୋଇପାରୁନି। ରାସ୍ତାରେ ଖାଲଖମା ଭରି ରହିଥିବା ବେଳେ ଲୋକମାନେ ଯାତାୟାତରେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ରାସ୍ତାର କାମକୁ ନେଇ 2 ବର୍ଷ ତଳେ ଅର୍ଥାତ୍ ତା 22/10/2017 ରିଖ ମାର୍ଶାଘାଇ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ମଧ୍ୟ ମାର୍ଶାଘାଇ ବ୍ଲକରେ ପହଞ୍ଚି ବାରମ୍ବାର ବିଡିଓଙ୍କ ନିକଟରେ ରାସ୍ତା କାମ ପାଇଁ ଗୁହାରି କରିଥିଲେ ମଧ୍ୟ ଦୀର୍ଘ 3 ବର୍ଷ ପରେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିବା ବେଳେ ଆଜି ଗ୍ରାମର ମହିଳା ପୁରୁଷମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଦେଖିବାକୁ ନେଉଛୁ ଆଉ ସବୁ।
ଜିଲ୍ଲାପାଳଙ୍କ ପ୍ରତି ମାସରେ ଥରୁଟିଏ ମିଳିତ ଜନଶୁଣାଣି ଶିବିର ପ୍ରତି ବ୍ଲକରେ ଅନୁଷ୍ଠିତ ହେଉଥିବା ବେଳେ ଜନଶୁଣାଣି ଅଭିଯୋଗ ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ତେବେ ଏହି ଘଟଣାରେ ଆଜି ଲୋକଙ୍କ ଧାରଣା ସ୍ଥଳରେ ମାର୍ଶାଘାଇ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତୁରନ୍ତ ହିନ୍ଦୁଳିଆ ପଞ୍ଚାୟତରେ ପହଞ୍ଚି ରାସ୍ତା ସମସ୍ୟାର ସମାଧାନ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଡିଓ ସୂଚନା ଦେଇଛନ୍ତି। ମାର୍ଶାଘାଇରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍।
ଦେଖନ୍ତୁ, ଆମ ହରିଜନ ସାହିରେ ଆଜକୁ 25-30 ବର୍ଷ ହେଲା କୌଣସି ପ୍ରକାର ରାସ୍ତାର ସୁବିଧା ନାହିଁ। ବର୍ତ୍ତମାନ ଛୋଟ ପିଲା ସ୍କୁଲକୁ ଯିବାକୁ ଯାଆସ କରିପାରୁନାହାନ୍ତି, ତା ଦେହରେ ଆଣ୍ଠିଏ ପାଣି। ଆମର ସାଧାରଣତଃ କୌଣସି ଲୋକର ମେଡ଼ିକାଲ ପେସେଣ୍ଟ ଯିବା ପାଇଁ, ଗାଡ଼ି ଘୋଡ଼ା ଯିବା ପାଇଁ ରାସ୍ତା ନାହିଁ। ଏଇଭଳି ଅସୁବିଧାରେ ଆମେ ବାରମ୍ବାର ଆସି ଆମ BDO ମହୋଦୟଙ୍କୁ କହିଛୁ ଏବଂ କଲେକ୍ଟରଙ୍କୁ ଭେଟିଛୁ। ଏହାଦ୍ୱାରା କୌଣସି ଫଳପ୍ରଦ ହୋଇନାହିଁ। ସେଥିପାଇଁ ଆମେ ଆସି BDO ମହୋଦୟଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ ଗୁହାରି କରୁଛୁ। ତାପରେ ସେମାନେ ଯାହା ବିଚାର କରିବେ।
ଯଦି ଆପଣଙ୍କ କଥା ନ ଶୁଣାଯାଏ, ଆଗାମୀ ଦିନରେ କ'ଣ କରିବେ?
ଯଦି ଆମ କଥା ନ ଶୁଣାଯାଏ, ତାହେଲେ ଆମ ସପରିବାର ନେଇ ଆମେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ ସୃଷ୍ଟି କରିବୁ।